ଦିନକ ପରେ ବିଘ୍ନରାଜଙ୍କ ପୂଜା। ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ ଓ ପୂଜା କମିଟି। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ତଳପଡ଼ିଆ ପୂଜା କମିଟି ଏଥର କିଛି ନୂଆ କରୁଛି। ତୋରଣ ସାଙ୍ଗକୁ ଗଜାନନଙ୍କ ରୂପ। 2017ରୁ ଗଣେଶ ପୂଜା କରି ଚର୍ଚ୍ଚାରେ ଥିବା ଏହି କମିଟି ଚଳିତ ବର୍ଷ 50 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି। ରାଜାରାମ ବେଶରେ ଧନୁ ତୀର ଧରି ଗଣପତି ରହିଥିବା ବେଳେ 8 ଫୁଟ ବାହନ ମୂଷିକରାଜ ତୀର ବଢ଼ାଇ ଦେବେ ଗଣପତିଙ୍କୁ। 30 ଫୁଟର ଧନୁ ଧରି ପୂଜା ପାଇବେ ବିଘ୍ନ ବିନାଶକ। ଚଳିତ ବର୍ଷ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ସହ ତୋରଣ ପ୍ରସ୍ତୁତ କରିଛି ପୂଜା କମିଟି। ମାଟି, ନଡ଼ା, ପୁଟି, ଅଖା, ତାଟି, ବାଉଁଶର ବ୍ୟବହାର କରି ପ୍ରସ୍ତୁତ ହୋଇଛି ମୂର୍ତ୍ତି।
ଏଥରକ ଆମର ଗଣେଶଙ୍କର ହାଇଟ୍ ହେଉଛି 50 ଫୁଟ ହେଇଛି। ଆମର ଏଥରକ ଗଣେଶ ରାଜାରାମ ବେଶରେ ବସିଛନ୍ତି। ଏଥରକ ଆମର ତୋରଣ ହେଉଛି ମେନ୍, ମୁଖ୍ୟ ଆକର୍ଷଣ ହେଉଛି ତୋରଣ। ସାମ୍ନା ଗେଟ୍ ଆମେ ତାଟି, କୁଲା, ଡଲା, ଫୁଲ ସବୁ ଇକୋ ଫ୍ରେଣ୍ଡଲି ଗଣେଶ ଆମର ଟେଣ୍ଟ, ଆମର ଗେଟ୍ ତିଆରି ହେଉଛି। ହଁ, ଆମର ଇଏ ପ୍ରତ୍ୟେକ ବର୍ଷ ଆସି କରନ୍ତି। ଆମର ବଡ଼ ମୂର୍ତ୍ତି ଆସି 5 ବର୍ଷ ହେଲାଣି, ସବୁ ବର୍ଷ କରୁଛନ୍ତି, ଭଲସେ ହୁଏ। ଟାଇମ୍ ପୂର୍ବରୁ ଆମର ଫିନିସିଂ ବି ହେଇଯାଏ। ଆମର ଏ ବର୍ଷ ବି 2 ଦିନ ଆଗରୁ କାମ ସରିଗଲାଣି, ଆଉ ଟିକେ ଟିକେ କାମ ବାକି ଅଛି।
ଆମର ତ ମାସେ ଧରିକିନି ପୁରା କାମ ଚାଲେ। ଯେତେବେଳେ ଆମେ ପ୍ରଥମ ଦିନ ମୂର୍ତ୍ତି ଆରମ୍ଭ କରୁ, ଇଏ ତ 8 ବର୍ଷ, ସରି, 5 ବର୍ଷ ପୂର୍ବରୁ ଆମର ଏଇ କାରିଗର ପୁରା ଅଛନ୍ତି। ଫାଷ୍ଟ ଆମେ ଯେତେବେଳେ ମାଟି ମୂର୍ତ୍ତି କରୁଥିଲୁ, ତାପରେ ପ୍ଲାଷ୍ଟର ପ୍ୟାରିସ୍ କଲୁ। ମାନେ ପ୍ରତ୍ୟେକ ଥର ସେ କିଛି ନା କିଛି ଭଲ ଭଲ ସଜେସନ୍ ଦିଅନ୍ତି, କେମିତି କଲେ ବେଟର୍ ହେବ। ଆମେ ବି ତାଙ୍କଠାରୁ ବହୁତ ସଜେସନ୍ ମାରୁ, ଯେମିତି ଭଲ ହେବ, ମାନେ ସମସ୍ତଙ୍କ ଠାରୁ ଟିକେ କିଛି ନିଆରା ଢଙ୍ଗରେ ଆମର ହେବ। ସେଥିଲାଗି ତାଙ୍କ ସଜେସନ୍ କି ଆମର ପିଲାଙ୍କ ସମସ୍ତଙ୍କର ବୁଝାମଣା ଭିତରେ ସବୁ ଜିନିଷ, ମାନେ 5 ଜଣଙ୍କ ଛୋଟ ପିଲା ଗୋଟେ କହିଲେ ବି ଆମେ ସେ ଜିନିଷଟାକୁ ଗ୍ରହଣ କରୁ, ସେ କ'ଣ କହିବାକୁ ଚାହୁଁଛି। ସେମିତି ସମସ୍ତଙ୍କ ଭିତରେ ସେତିକି ଗୋଟେ ଭାଇଚାରାର ଖବର ନେଇ ଗୋଟେ ପ୍ରୋଗ୍ରାମ୍ କରାହୁଏ। ଆଉ ଲାଷ୍ଟ ଦିନ ଆମର ତ ଭସାଣି, ଯେହେତୁ ବଡ଼ ଠାକୁର, ଆଉ ସେମିତି ଆମର ତ ବମ୍ବେ ଭଳିଆ ଆଉ ନାହିଁ ଯେ ଭସାଣି। ଆମର ଏଇଠି ଭସାଣି କରାଯାଏ, ଯେ ୱାଟର୍ ପମ୍ପ ଆସେ, ମଟର ଲାଗିକିନି ଭସାଣି ହୁଏ।
ଦୀର୍ଘ ଦେଢ଼ ମାସ ଧରି ଯାଜପୁରର 7 ଜଣ କାରିଗର ଏକାଠି ହୋଇ ପ୍ରସ୍ତୁତ କରୁଛନ୍ତି ବିଘ୍ନ ବିନାଶକଙ୍କ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ତୋରଣ। ଗେଟ୍ର ଉଚ୍ଚତା 80 ଫୁଟ ଥିବାବେଳେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 200 ଟୋକେଇ, 150 ତାଳପତ୍ର ଏବଂ ତାଟି ଗେଟ୍ ନିର୍ମାଣ ପାଇଁ ବ୍ୟବହାର କରାଯାଇଛି।
ଆମେ ତ କାମ ପୁରା ମାନେ ଦେଢ଼ ମାସ ପୂର୍ବରୁ ଆରମ୍ଭ କରିଦେଇଛୁ। କାମ ସରିବା ପରେ ଅଲରେଡ଼ି। ତାପରେ ଆମେ ତଥାପି ପ୍ରଥମେ ଲୁହା ଆର୍ମେଚର୍ କରିକି, ତାପରେ ଯେଉଁ ପାତିଆର ଆବରଣ ଦେଇକି ଆମେ ମାଟି ମାଧ୍ୟମରେ ମାନେ ଦେଇଥିଲୁ ଆକୃତି। ତାପରେ ଆମେ ପୁଟି ମାଧ୍ୟମରେ ଫିନିସିଂ କରିକି ତାପରେ ରଙ୍ଗ ଦେଇଛୁ। ଆଉ ଆଜ୍ଞା, ତା ପାଇଁ ତ ବାରିଗେଟ୍ର ବ୍ୟବସ୍ଥା କରାହେଇଛି, ପୋଲିସ ବି ସିସିଟିଭିର ବି ମାନେ ରଖାହେଇଛି ମାନେ ବ୍ୟବସ୍ଥା। ସେଠି ଯେମିତି ଭକ୍ତ ଭଲ ଭାବରେ ଦର୍ଶନ କରିପାରିବେ ମହାପ୍ରଭୁ ବିଘ୍ନରାଜଙ୍କୁ, ସେ ପ୍ରତି ମାନେ ସାବଧାନ ଭଲିକି ବ୍ୟବସ୍ଥା କରାଯାଇଛି।
ସେଟା ଆମ ହାତରେ ନୁହଁ, ସେଟା ଠାକୁରଙ୍କ ହାତର କଥା। ଠାକୁର ଯଦି ଚାହିଁବେ ଯେଉଁ ଟାଇପ୍ରେ ବସିବେ। ଏଥର ଆମ ଠାକୁର ହେଇଛନ୍ତି ଶ୍ରୀରାମ ଇଏରେ ହେଇଛନ୍ତି, ଠାକୁର ବସିଛନ୍ତି, ତାଙ୍କୁ ମୂଷା ତାଙ୍କୁ ହାତ ପଡ଼ିଛି, ଧନୁ ଦେବାର ଇଏଟା ହେଇଛି। ଆମ ନିଜ ନିଜ ଭିତରେ ସମସ୍ତେ ପୁରା ବାଣ୍ଟି କାମ କରାହେଉଛି, କୋଅପରେଟିଭ୍ ରହୁଛି, କମିଟି ପିଲା ବି ସପୋର୍ଟ କରୁଛନ୍ତି।
ଢେଙ୍କାନାଳରୁ କାରିଗର ଗେଟ୍ ନିର୍ମାଣ ପାଇଁ ଆସିଛନ୍ତି। 8 ଦିନ ଧରି ପୂଜା ଚାଲିବାକୁ ଥିବାବେଳେ ସେହି ତଳ ପଡ଼ିଆରେ ହିଁ ଗଜାନନଙ୍କୁ ବିସର୍ଜନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ।